ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର, ଗଭାରେ ଗଜରା ହାର। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେମାନେ ଆସିଥିଲେ ପାଖ ଗ୍ରସରୀ ଷ୍ଟୋର, ଦେଶୀ ଗ୍ରସରୀ ଷ୍ଟୋର, ଯେଉଁଟାକି ଆମ ଘର ପାଖରୁ 4 କିଲୋମିଟର ପାଖାପାଖି ହେବ। ଆମେ ବହୁତ କମ୍ ଦିନରେ ଥରେ ଆସୁ ଆଉ ଏକାଥରେ ସବୁ ଜିନିଷ ଉଠେଇକି ନେଇକି ଯାଉ ବଲ୍କରେ। ତ ସେଇଥିପାଇଁ ଏଇ ଯେଉଁ ପାଖ ଗ୍ରସରୀ ଷ୍ଟୋରଟା ଅଛି, ସେଇ ଗ୍ରସରୀ ଷ୍ଟୋର ପାଖରେ ଗୋଟେ ଏତେ ବଡ଼ ଲେକ୍ ଅଛି ନା, ତା ନାଁ ହେଲା ଲେକ୍ ରୋଙ୍କୋଙ୍କମା। ବହୁତ ବିରାଟ ବଡ଼ ଲେକ୍। ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଯେଉଁଟା ଆଜି ଆପଣ ଦେଖିବେ, ସେ ଲେକ୍ଟା ସ୍ନୋଫଲ୍ ହେଇକି ଆଉ ଥଣ୍ଡା ପାଗରେ ପୁରା ଫ୍ରିଜ୍ ହେଇଯାଇଛି। ବିରାଟ ବଡ଼ ଲେକ୍ ପୁରା ଆଇସ୍ ହେଇଯାଇଛି। ଆଉ ସେଇଠୁ ଭଲ ଆଉ ମାନେ ନଜାରା ଆଉ କ'ଣ ହେଇଥିବ? ମାନେ ତ ବେଷ୍ଟ ସିନ୍ ଏଭର। ମୁଁ କେବେ କୋଉଟା? ହଁ, ମୁଁ କେବେ ଜୀବନରେ ଏମିତି ଫ୍ରୋଜେନ୍ ଲେକ୍ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଯିବା ସେଇଠି, ଦେଖିବା କେମିତି କ'ଣ ହେଇଛି, ଲେକ୍ କେମିତି ଫ୍ରିଜ୍ ହେଇଯାଇଛି। ମାନେ ଆଶ୍ଚର୍ଯ୍ୟ! ତମେ କେବେ ଦେଖିଛ ଅରବିନ୍ଦ ଜୀବନରେ ଫ୍ରୋଜେନ୍ ଲେକ୍? ହଁ, ଗୋଟେ ୱାଟରଫଲ୍ ଅଛି ନା? ହଁ। ଆମେମାନେ ଆସିଛେ ତ ଆଜି ଫ୍ରୋଜେନ୍ ଲେକ୍ ତ ସିଓର ଦେଖିବା, କିନ୍ତୁ ଫ୍ରୋଜେନ୍ ଲେକ୍ ଦେଖିବା ପୂର୍ବରୁ ଆମେମାନେ ଦେଖିଦେବା ସେଇ ଲେକ୍ଟା ସମରରେ କେମିତି ଥିଲା। ତ ଆମକୁ ଟିକେ ଆଇଡ଼ିଆ ହେଇଯିବ କି କେତେ ବଡ଼ ଲେକ୍, କେତେ ଗଭୀର ଲେକ୍ ଆଉ ବିଭିନ୍ନ ପ୍ରକାର ଜିନିଷ ସେଇ ଲେକ୍ ବିଷୟରେ। ଏଇ ଭିଡ଼ିଓଟା ଯେଉଁ ଆମେ ନେଇଥିଲୁ, ଆମେ ସମରରେ ଆସିଥିଲୁ, ତ ସେଇ ଟାଇମ୍ରେ ଏଇ ଭିଡ଼ିଓ ନେଇଥିଲୁ। ଆଉ ସେବେ ଭିତରେ ଆଉ ଏବେ ଭିତରେ ତଫାତଟା କ'ଣ ଆପଣ ନିଜେ ଦେଖିବେ। ଦେଖନ୍ତୁ କେତେ ବଡ଼ ଲେକ୍, କେତେ ପାଣି, କେତେ ଚହଲ ପହଲ, କେତେ ପାଣିର ସୁଅ, କିନ୍ତୁ ସବୁ କିଛି ଏବେ ନାହିଁ, ଯେଉଁଟାକି ଆପଣ ଆଗକୁ ଦେଖିବେ ଏବେ କ'ଣ ହେଇଯାଇଛି ସେ ଲେକ୍। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱାସ ବି କରିବେନି ଇଏ ସେଇ ଲେକ୍। ଏଇ ଲେକ୍ର ଏରିଆ ହେଲା ଟୋଟାଲ 13 ସ୍କୋୟାର କିଲୋମିଟର ଆଉ ଆର ଗଭୀର ହେଲା 72 ଫୁଟ ହାଇଟ୍। ମାନେ କେତେ ଗଭୀର ହେଇଥିବ ଏଇଥିରୁ ଜାଣିପାରୁଥିବେ ଆପଣ। ସମର ଟାଇମ୍ର ଲେକ୍ ତ ଦେଖିଦେଲେ, ଏବେ ଚାଲନ୍ତୁ ମୋ ସାଙ୍ଗରେ ଯିବା, ଦେଖିବା ୱିଣ୍ଟରରେ କେମିତି ଦେଖାଯାଉଛି ଏଇ ଲେକ୍। ଏଇ ଯେଉଁ ସିନ୍ଟା ଆପଣ ଦେଖୁଛନ୍ତି, ଏଇଟା ବି ସେଇ ଲେକ୍ର ଜଷ୍ଟ ସ୍ନୋଫଲ୍ ଷ୍ଟାର୍ଟ ହେବା ପୂର୍ବର ସିନ୍। ଜଷ୍ଟ ସ୍ନୋଫଲ୍ ଷ୍ଟାର୍ଟ ହେଉଛି, କେତେ ସୁନ୍ଦର ନ ଲାଗୁଛି କହିଲେ? ସ୍ନୋଫଲ୍ଟା ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଉଥାଏ, ନୂଆ ନୂଆ ହେଉଥାଏ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। ଫାର୍ଷ୍ଟ ସ୍ନୋଟା ସମସ୍ତଙ୍କୁ ବଢ଼ିଆ ଲାଗେ। କିନ୍ତୁ ଏବେ ଦେଖୁଛନ୍ତି, ଏବେ ବି ପାଣି ଅଛି, କିନ୍ତୁ ଆଉ କିଛି ଟାଇମ୍ ପରେ ହିଁ ଏଇଟା ପୁରା ଫ୍ରିଜ୍ ହେଇଯିବ। ତ ଚାଲନ୍ତୁ ଫ୍ରୋଜେନ୍ ଲେକ୍ ଦେଖିବା ଆଉ କେମିତି ଦେଖାଯାଉଛି ଆପଣମାନେ ସିଓର ମୋତେ କମେଣ୍ଟସରେ ଜଣାଇବେ, ବିଲକୁଲ ବି ଭୁଲିବେନି। କେମିତି ଲାଗିଲା ଆପଣଙ୍କୁ ଲେକ୍ଟା ଆଉ ଭିଡ଼ିଓଟା ଆଉ କମ୍ପାରିଜନ୍ ସମର ଆଉ ନ୍ୟୁ ୱିଣ୍ଟର ଆଉ ୱିଣ୍ଟରର କମ୍ପାରିଜନ୍ଟା କେମିତି ଲାଗିଲା ଆପଣ ମୋତେ ସିଓର ଜଣାଇବେ। ଆରେ, ଏଇଠି ତ ସେ ଟ୍ୟୁବ୍ ଆଣିକି ଆସିଲେ ବଢ଼ିଆ ଇଏ କରିହବ, ସ୍ଲାଇଡ୍। ତ ଆମେ ଜାଣିନୁ ଆକ୍ଚୁଆଲି ଆମେ ଲେକ୍ ଉପରେ ଚାଲୁଛୁ ନା। ଏଇଟା ଲେକ୍ ଆସିନି ନା, ଲେକ୍ଟା ଟିକେ ଆଗରେ ଅଛି। My God, first time in my life ମୁଁ ଦେଖିବାକୁ ଯାଉଛି ଗୋଟେ ଫ୍ରୋଜେନ୍ ଲେକ୍ ପୁରା। କାହିଁକିନା ମୁଁ ଶୁଣିଛି ନାଇଗ୍ରା ଫଲ୍ ଯେଉଁଟା ଥାଏ ସେଇଟା ଫ୍ରିଜ୍ ହେଇଯାଏ ଥଣ୍ଡା ଦିନେ, ନାଇଁ? ଦେଖନ୍ତୁ, ଦୂର ଦୂର ଯାଇକି ପୁରା ବରଫ ହିଁ ଦେଖାଯାଉଛି, ବରଫର ସମୁଦ୍ର। ଲେକ୍ ମାନେ ଗୋଟେ ହ୍ରଦ, ହ୍ରଦ ନାଇଁ, ପାଖରେ ଅଛି ସମୁଦ୍ର। ତ ଏଇଟା ଗୋଟେ ହ୍ରଦ, ହ୍ରଦଟା ପୁରା ଫ୍ରିଜ୍ ହେଇଯାଇଛି। Leo, be careful, it's a frozen lake. ତା ଗୋଡ଼ଟା ଖାଲି ଅଛି, କାଟିବ, ପଶିଯିବ ଇଏ। ଏଇଠି ଦେଖନ୍ତୁ, ଏଇ ବରଫ ଗୁଡ଼ା କିନ୍ତୁ ବଢ଼ିଆ ଅଛି, ଚାଲି ହେଉଛି ନା, ସ୍ଲିପ୍ କରୁନି। ଆସିଗଲା ଆଗକୁ। ତା ଦେହରେ ବି ଡକ୍ ମାନେ ଅଛନ୍ତି, ଦେଖୁନା କ'ଣ କରୁଛନ୍ତି ସେ ଫ୍ରୋଜେନ୍ ଲେକ୍ରେ ଡକ୍ ମାନେ। ହେ ଦେଖ, ମଝିଆ ମଝି ପାଣି ଅଛି। ବିଚରା ଏଇ ଶୀତ ଦିନରେ କ'ଣ କରୁଥିବେ ନା ସେମାନେ? ତାକୁ ଟିକେ କାଖେଇ ଦବ ବିଚରା।
ଆମେ ଚାଲି ଚାଲି ଚାଲିଛୁ। ମୋତେ ଭିଡ଼ିଓଟା ଏଇଠି ଦେଖନ୍ତୁ, ହେଲିକପ୍ଟର ଉଡ଼ୁଛି। କାଇଁ ହେଲିକପ୍ଟର ଦେଖାଯାଉନି ତ ଇଏରେ, ଭିଡ଼ିଓରେ? ଆରେ, ମୋତେ ଦେଖାଉଛି, ଭିଡ଼ିଓରେ ଦେଖାଉନି। ଷ୍ଟ୍ରେଞ୍ଜ। ହଁ, ଛୋଟଟେ ଦେଖାଉଛି। ଏଇଠି ବାପ ପୁଅ ଆମେ ଅଲମୋଷ୍ଟ ଆସିକି ଲେକ୍ ପାଖାପାଖି ପହଞ୍ଚିଗଲୁଣୁ। ନାଇଁ, ଦେଖିବା ଲେକ୍ରେ ପାଣି ଗୁଡ଼ା ପୁରା ଫ୍ରିଜ୍ ହେଇଯାଇଛି ନା ଅଛି। ଏଇଟା ମୋତେ ଦେଖିବାର ଅଛି। ଏମିତିଆ ସିନ୍ କେବେ ଦେଖିନଥିବେ ଜୀବନରେ। ଇଣ୍ଡିଆରେ ତ ଆମେ କେବେ ଦେଖିପାରିବୁନି ଏମିତିଆ ସିନ୍। ୟୁଏସ୍ରେ ବି ବହୁତ କମ୍ ହୁଏ। ମୁଁ ଶୁଣିନି ଏଇ ଲେକ୍ଟା କେବେ ଏମିତି ଫ୍ରିଜ୍ ହବାର, ଦେଖିନି ବି। ତାକୁ ଟିକେ ଉଠେଇ ଦିଅ। ଆସ ବାପା ପୁଅ ଆସ। ଏଇଟା ପାଣି ନା ଏଇଟା ଇଏ? ହଁ, ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖି। ଏଇଟା ପାଣି, ମୁଁ ଯୋଉଠି ଚଢ଼ିଛି ଏଇଠୁ। ହଉ, ଦେଖନ୍ତୁ, ଏଇଟା ପୁରା ପାଣି, ବହୁତ ଗଭୀର ଲେକ୍ଟା। ଏ ଯାହା ବି ଆପଣ ସାଇଡ଼ରେ ଦେଖୁଛନ୍ତି, ଜୁମ୍ କରିକି ମୁଁ ଦେଖାଉଛି, ଏଇଟା ପୁରା ପାଣି, ବହୁତ ଗଭୀର ପାଣି। ଆଉ ସେଇଠି ଦୂରରେ ଆପଣଙ୍କୁ ଯେଉଁ ଦେଖାଉଛନ୍ତି ନା, ଏ ଡକ୍ସ ଗୁଡ଼ା ଗୋଟେ ଜାଗାରେ ରହିଛନ୍ତି। ଆଉ ଗୋଟେ ଚଢ଼େଇ ଏଇଠି, ସେ ଆସିଛି କ'ଣ ମାଛ ଫାଛ ଖୋଜିବାକୁ। ଏଇ ଟାଇମ୍ରେ ବଢ଼ିଆ ମାଛ ଫିସିଂ ହେବେ ତ। ହଉ, ଆମେ ଚାଲିଲୁ, ଦେଖିଦେଲୁ ଲେକ୍। ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଦେଖିବାର। କ'ଣଟା ଘର? ହଁ ବା, ଆଇସ୍ ହେଇଯାଇଛି ଏଇଠି, ଆଇସ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଜଣାପଡ଼ୁଛି କି ଲେକ୍ଟା ଷ୍ଟାର୍ଟ ହେଉଛି କି ମୁଁ ଲେକ୍ ଉପରେ ଛିଡ଼ା ହେଇଛି, ମୁଁ ଠିକ୍ସେ ଜାଣିନି। ତାପରେ ତ ପୁରା ସମୁଦ୍ର ଆଉ ପୁରା ଫ୍ରିଜ୍ ହେଇଯାଇଛି। ଦେଖନ୍ତୁ, ଲେକ୍ଟା ପୁରା ଫ୍ରିଜ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଫୁଫୁ ଫୁଫୁ। ହଁ, ଚାଲ। ଓଲୋ, ମୋ ପୁଅ ପୁରା ଚିଡ଼ି ଗଲାଣି। ତା ଜୋତା ଭିତରେ ବରଫ ହେଇଗଲା, ସେ ପୁରା ଚିଡ଼ିଗଲା। ନାଇଁ, ସେ ଚାଲିବାକୁ ଚାହୁଁନି। ତାକୁ ଉଠେଇ ଦିଅ, ଉଠେଇ ଦିଅ, କାହିଁକିନା ମୋ ଗୋଡ଼ ବି ଫ୍ରିଜ୍ ହେଇଯାଉଛି। ତାକୁ ଉଠେଇ ଦିଅ। ତ ଆମେ ଚାଲିଲୁ, ପଛରେ ଅଛି ପୁରା ବରଫ, ବରଫର ସମୁଦ୍ର, ପୁରା ଫ୍ରୋଜେନ୍ ଲେକ୍। ମାନେ ରିସ୍କ ନିଆ ହେଇଗଲା ପୁରା ଦେଖିବାକୁ ଆଜି ଫ୍ରୋଜେନ୍ ଲେକ୍। ଆକ୍ଚୁଆଲି ମୋତେ ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଆସିଥିଲି। ତ ଠିକ୍ ଅଛି, ଆମେ ଚାଲିଲେ, ଦେଖା ହବା ଘରେ। ଏଇଠି ଅଛି ଗୋଟେ ଛୁଆଙ୍କର ପାର୍କ। ଦେଖନ୍ତୁ, ସେ ଲେକ୍ ପାଖରେ ହିଁ ଛୁଆଙ୍କର ଗୋଟେ ପାର୍କ ଅଛି। ତ ଚାଲିଲେ, ଆ ଭିତରେ ତ ଖେଳି ହେବନି, କାହିଁକି ନା ଏତେ ସ୍ନୋ ଅଛି, ଏଗୁଡ଼ା ସବୁ ବନ୍ଦ ହିଁ ଅଛି। ଆଉ ଦେନ୍ କୋରୋନା ପାଇଁ ବି ବନ୍ଦ ଥିଲା, ଦେନ୍ ସ୍ନୋ ପାଇଁ ତ ପୁରା ବନ୍ଦ। ଆମେ ଚାଲିଲୁ ଘରକୁ ଆଉ ଆମେ ସେ ଲେକ୍ ରାସ୍ତାରେ ଦେଇକି ହିଁ ଘରକୁ ଯାଉ। ଆଉ ସେ ଲେକ୍ଟା ଏତେ ବଡ଼, ଏତେ ଦୂର ଯାକେ ସ୍ପ୍ରେଡ୍ କି ଆମ ରାସ୍ତାର ଅଧା ରାସ୍ତା ତ ଏଇ ଲେକ୍ ସାଇଡ୍ ଭ୍ୟୁଜ୍ରେ ହିଁ ଯାଏ। ତେବେ ଦେଖନ୍ତୁ, ସାଇଡ଼ରୁ, ଗାଡ଼ି ସାଇଡ଼ରୁ କେମିତି ଦେଖାଯାଉଛି ଏଇ ଲେକ୍ ରାସ୍ତାଟା। ଏତେ ସୁନ୍ଦର ଲାଗେ ନା, ଯେତେବେଳେ ଆମେ ଖରା ଦିନରେ ବି ଆସୁ ଏତେ ବଢ଼ିଆ ଲାଗେ, କାହିଁକିନା ଏଠି ବିଭିନ୍ନ ପ୍ରକାର ପକ୍ଷୀ ଆସିକି ଥାନ୍ତି, ବହୁତ ଲୋକ ଥାନ୍ତି, ଦେଖିବାକୁ ଆସନ୍ତି ଲେକ୍, ଛୁଆମାନେ ପାର୍କରେ ଖେଳିବାକୁ ଆସନ୍ତି। ତ ଏ ଜାଗାଟା ପୁରା ଚହଲ ପହଲ ଥାଏ ସମରରେ। କିନ୍ତୁ ଯେହେତୁ ୱିଣ୍ଟର ଆଉ ଏମିତି ସ୍ନୋ ହେଇଯାଇଛି, ପୁରା ଲେକ୍ ହିଁ ଫ୍ରିଜ୍ ହେଇଯାଇଛି, ସେଥିପାଇଁ ଏଠି ଲୋକ ବେଶୀ ନାହାନ୍ତି। ଆଉ ଚଢ଼େଇ ତ ରେୟାରଲି ଥିଲେ, ଦେଖାଯାଉନଥିଲେ। କିନ୍ତୁ ତଥାପି ଏଇ ଫ୍ରିଜ୍ ୱିଣ୍ଟରରେ ବି, ମାନେ ଫ୍ରୋଜେନ୍ ଲେକ୍ରେ ବି ଚଢ଼େଇ ଆମକୁ ଦେଖାଗଲେ। ଡକ୍ସ କିଛି କିଛି ଥିଲେ। ସେ କେମିତି ଖାଉଥିବେ, କ'ଣ କରୁଥିବେ, କେଉଁଠୁ ତାଙ୍କୁ ମାଛ କେମିତି ଧରୁଥିବେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏ ମାଛ ଗୁଡ଼ା ଏ ଲେକ୍ର କୁଆଡ଼େ ଯାଇଥିବେ? ଆପଣ ଯଦି ଜାଣିଥିବେ, କିଛି ଆଇଡ଼ିଆ ଥିବ, ମୋତେ କହିବେ ତ। ଏଇ ଫ୍ରୋଜେନ୍ ଲେକ୍ ଭିତରେ କ'ଣ ମାଛ ଗୁଡ଼ା ରହିଥିବେ? କାହିଁକିନା ବହୁତ ମାଛ ଥାନ୍ତି ଏଇ ଲେକ୍ରେ, ଭର୍ତ୍ତି ହେଇଥାନ୍ତି ମାଛ। ଆପଣ ଯେମିତି ନର୍ମାଲ୍ ସମର ଡେଜ୍ରେ ଆସିଲେ ବି ଆମେ ଗଦା ଗଦା ମାଛ ଦେଖିପାରୁ ବାହାରୁ ବି, କିନ୍ତୁ ଆଜି ତ ଦେଖାଗଲାନି। କେଉଁଠି କେମିତି ଥିବେ, ଆଇସ୍ରେ ବଞ୍ଚିଥିବେ କି ମରିଥିବେ, ଆପଣ ମୋତେ ସିଓର କମେଣ୍ଟ କରିକି ଜଣାଇବେ, ମାଛ ଗୁଡ଼ା ୱିଣ୍ଟରରେ କେଉଁଠି ଯାଆନ୍ତି, ଯଦି ଆପଣ ଜାଣିଛନ୍ତି। ତ ଆମେ ଚାଲିଲୁ ଘରକୁ, ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଇକି ଯାଉଛୁ। ଏଇଠି ଜଣଙ୍କୁ ଦେଖନ୍ତୁ, ସେଲଫିଶ ଲୋକ। ପୁଅର ମାସ୍କ ନେଇ ଆସୁଛନ୍ତି, ମୋର ମାସ୍କ ଆଣିନାହାନ୍ତି। ନାଇଁ, କାହିଁକି? ମୋ ମାସ ମୁଁ ବୁଝିବି ନା, ଆଉ ତମ ଖାଇବା ପିଇବା ସବୁ ଘର କଥା ଯିବୁ କିଏ ବୁଝୁଛି? ହଁ, ସେଇଟା ଆଉ କିଛି ନୁହଁ ନା, ଅନକାଉଣ୍ଟେଡ ସର୍ଭିସ, ଅନପେଡ୍। ତ ଆମେ ସବୁ ବୁଲାବୁଲି କରିକି ସକାଳେ ତ ଆସିଥିଲୁ, ଆପଣମାନେ ଦେଖିଲେ। ଆମେ ପଳେଇ ଆସିଛୁ ଏବେ ଟିକେ। ଲିଓର କାଲି ସ୍କୁଲ ନା, ତ ତା ସ୍କୁଲ ପାଇଁ କିଛି କିଛି ଜିନିଷ ନେବାକୁ ଆସିଛୁ। ଆଉ ସ୍ନୋଫଲ୍ ଯେହେତୁ କାଲି ହେବ, ତ ଆଜି ଆମର ଚାଲିଛି, ସକାଳୁ ହିଁ ସପିଂ ଚାଲିଛି କି ଆମକୁ ସ୍ନୋଫଲ୍ ଟାଇମ୍ରେ ଅସୁବିଧା ନ ହେବାକୁ ପଡ଼ୁ। ଲିଓର କ୍ଷୀର, ଏମିତି ସବୁ କିଛି କିଛି ଜିନିଷ ଆମେ ଆସିଛୁ ନେବା ପାଇଁ। ତ ବଢ଼ିଆ ଲାଗୁଛି ପାଗଟା, ଶୀତ ତ ବହୁତ ଅଛି। ତ ମୁଁ ଯାଉଛି, ମୋତେ ଟିକେ ଫୋନ୍ଟା ଦିଅ। ମୁଁ ଯାଉଛି ଗୋଟେ ଗୀତ ଗାଇକି ଶୁଣେଇବି। ସୁଭଦ୍ରା ରାଉତ ମୋତେ ଦୁଇ ତିନି ଥର କହିଲେଣି କି ଦିଦି, ଗାଇକି ଶୁଣାଅ, ତମ ବାହାଘର ଭିଡ଼ିଓରେ ଗୀତଟା ଥିଲା, କ'ଣ ଗୀତଟା, ଫଗୁଣରେ ଫଗୁଣ, ସେଇଟା ତାଙ୍କ ଫେଭରେଟ୍ ଗୀତ। ମୋତେ କେତେଥର କହିଲେଣି ଦିଦି ଗାଇକି ଶୁଣାଅ। ମୁଁ ଗାଇପାରୁନି, ଟାଇମ୍ ହେଉନି। ଏବେ ବି ଗାଇପାରିବି କି ନାହିଁ ଠିକ୍ ଠିକଣା, କାହିଁକିନା ବହୁତ ଶୀତ ହେଉଛି, ମୁଁ ତ ପୁରା ଥରୁଛି। ତଥାପି ମୁଁ ଟ୍ରାଏ କରିବି ଗାଇବାକୁ। ଯଦି ଭଲ ଲାଗିଲା, ମୋତେ ଟିକେ ଶୁଣିଲା ଲାୟକ, ତାହେଲେ ମୁଁ ଭିଡ଼ିଓଟା ପକେଇବି, ନହେଲେ ନେକ୍ସଟ ଆଉ କେବେ ଗାଇକି ଶୁଣେଇବି। ତ ଯାଉଛି ମୁଁ ଗାଇବି। ଶୀତ ଦେଖନ୍ତୁ, ଥଣ୍ଡା ପୁରା, ଫୁ କରିଦେଲା ବେଳକୁ କେତେ ପବନ ବାହାରୁଛି। ତ ସେଇଥିରେ ଯେମିତି ହବ, ଯେମିତି ଶୁଭାଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟ ମୋର ଲାଗୁ ଫୁଲ ପରିକା, ଫଗୁଣରେ ଫଗୁଣ। Thank you so much. ବହୁତ ହେଇଗଲା ପୁରା, ମାନେ କାର୍ଟୁନ୍ ଭଳିଆ ଏଠି ରାସ୍ତା ମଝିରେ ଛିଡ଼ା ହେଇକି ମୁଁ ଗୀତ ଗାଉଛି ଅଧଘଣ୍ଟେ ହେବ। ଲୋକମାନେ ଦେଖିକି ମୋତେ ହସିଲେଣି, କିନ୍ତୁ ଭାବିଲି କି ଆସିଛି ତ ବାହାରକୁ ଗୀତଟା ଗାଇଦେବା। କ'ଣ ପୁରା ମାନେ ଏତେ ଶୀତରେ ଦେଖୁଥିଲେ ତ ମୋ ପାଟିରୁ କେମିତି ଧୂଆଁ ବାହାରୁଛି, ମୋ ନାକ ନାଲି ହେଇଯାଇଛି। ତ ସେଇ ଅନୁସାରେ ଗୀତଟା ସେମିତି ହେଲା। ଚଳିବ ଯାହା ବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିଲେ ବି, ନ ଲାଗିଥିଲେ ବି, ଯାହା କରିଥିଲେ ବି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଆମମାନେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। Till then, bye bye, see you, take care.